ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋର କମ୍ୟୁନିଟି ପୋଷ୍ଟରେ ଗୋଟେ ସେୟାର କରିଥିଲି କି ଗୋଟେ ମ୍ୟାରେଜ୍ ଭିଡ଼ିଓ ଆସୁଛି ବୋଲିକି। ଆଉ ତ ଆଜି ଆସିଯାଇଛି ଏଇ ଭିଡ଼ିଓଟା। ବହୁତ ଲେଟ୍ରେ ମୋତେ ଏଡ଼ିଟ୍ କରିବାକୁ ପଡ଼ିଲା, ଟାଇମ୍ ବାହାର କରିକି ବହୁତ ଏଡ଼ିଟ୍ କଲି। ତ ଏଇଠି ତାର ଗାଧୋଇବା ଆରମ୍ଭ ହେଇଗଲାଣି। ତ ହଳଦୀ ଏବଂ ଗାଧୁଆ ହେଇଗଲାଣି। ସବୁ ଆଇମାମାନେ ଏବଂ ତା ଭାଉଜମାନେ ମିଶିକି ତାକୁ ଗାଧୋଇ ଦେଉଛନ୍ତି।
ଆରେ ଭାଇ, ସବୁ ରିଚୁଆଲ ପଛରେ ଆଗେ ଫଟୋ ନିଅ, ଫଟୋ ନିଅ। ତ ଏବେ ଫଟୋ ସେସନ୍ ଆରମ୍ଭ ହେଇଗଲାଣି। ବିଟ୍ ବାଇ ବିଟ୍ ସମସ୍ତେ ଫଟୋ ଉଠିବାରେ ଲାଗିଗଲେ।
ଏବେ ଆମ ଷଣ୍ଢମାନଙ୍କର, ଷଣ୍ଢ ଦଳମାନଙ୍କର ଫଟୋ ଉଠା ହେଲା। ମାନେ ଷଣ୍ଢ ଦଳ ମାନେ ଏସବୁ ମୋର ଭାଇମାନେ ହେବେ। ସମସ୍ତେ ମାମୁଁ ପୁଅ, ମାଉସୀ ପୁଅ ଏବଂ ମୋ ଭାଇ ସବୁ ମିଶିକି ଫଟୋ ଉଠେଇବାରେ ଲାଗିଗଲେଣି।
ତମେ ଦି କୋଳରେ ବସି ପାରିବ କାଖରେ।
ତ ଏହିପରି ଭାବରେ ସବୁ ବାହାଘର କାର୍ଯ୍ୟକ୍ରମ ହେଇ ଚାଲିଥିଲା। ତାପରେ ମୁଁ ତ ମଧ୍ୟ ଭିଡ଼ିଓ କରିପାରିନଥିଲି। ନେକ୍ସଟ ଆରମ୍ଭ ହେଇଗଲା ଏବେ ରାତିରେ। ରାତିରେ ବାରାତି ଆସି ମାନେ ଆରମ୍ଭ ହେଇଗଲାଣି ଯିବାର। ତ ପ୍ରଥମେ ଆମର ଗାଁରେ ଗାଁ ସାରା ବୁଲିଲା, ମାନେ ନିଜ ଗାଁ ସାରା ବୁଲିଲା ବାରାତି, ତାପରେ ଝିଅ ଘରକୁ ଯିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ବାରାତିର ଭିଡ଼ିଓ। ସବୁ ଖୁସି ପଛରେ, କିନ୍ତୁ ଭଉଣୀମାନଙ୍କ ସହିତ ମିଶିକି ଭାଇର ବାହାଘରରେ ନାଚିବା ତାର ମଜା ବହୁତ ଅଲଗା। ତ ଏଇଠି ଦେଖୁଥିବେ ପାରୁଥିବେ, ଭଉଣୀମାନଙ୍କ ସହିତ ନାଚିଲୁ। ତ ଏବେ ଆମର ବର ବାବୁଙ୍କୁ ଦେଖିନାହାନ୍ତି। ବର ବାବୁଙ୍କୁ ମୁଁ କେମିତି ଭୁଲିବି ଦେଖେଇବା ପାଇଁ? ଚାଲନ୍ତୁ ଦେଖିବା ବର ବାବୁଙ୍କୁ। ଏଇଠି ଦେଖିପାରୁଥିବେ ଆମ ବରକୁ। ବର ଆମର ରେଡ଼ି ହେଇକି ସବାରିରେ ବସିକି ଝୁଲି ଝୁଲି ଯାଉଛି। ତାପରେ ଏଇଠୁ ଗାଁ ସାରା ବୁଲି ବୁଲି ଲାଷ୍ଟକୁ ମୋ ମାମୁଁ ଘର ଗାଁ ଭିତରକୁ ପୁଣି ଏଣ୍ଟ୍ରି କଲା। ମାମୁଁ ଘର ଗାଁ ଭିତରକୁ ପୁଣି ଏଣ୍ଟ୍ରି କରିକି ବର ତାର ବାଟେ ବାଟରେ ତାର ମାନେ ବାଟରେ ବାଟରେ ଯିବ। ତ ଏଇଠି ଦେଖନ୍ତୁ, ଗାଁରେ ସବୁ କେତେ ଭିଡ଼ ଲାଗିଛି ବାହାଘର ବରଯାତ୍ରୀ ଦେଖିବା ପାଇଁ। କି ମଜା ଲୋ ବା! ତାପରେ ଏଇଠି ଦେଖନ୍ତୁ, ମୋ ମାମା ଝିଅକୁ ଧରିକି ଠିଆ ହେଇଛି। ଆଉ ଏଇଠି ବରଯାତ୍ରୀ ଯିବା ପାଇଁ ସବୁ ବୋଲେରୋ ସବୁ ଲାଇନ୍ ହେଇକି ଅଛି।
DJ Vicky.
ଏଇଠି ଦେଖିପାରୁଥିବେ, ମୋ ଝିଅକୁ ଭାରି ନାଚିବାକୁ ଇଚ୍ଛା ଥିଲା, କିନ୍ତୁ ତଳେ ଠିଆ ହେଇକି ନାହିଁ, ମାମାର କୋଳରେ ସେ ନାଚୁଥିଲା। ମୋ କାଖରେ ଥାଇ ଥାଇ ସେ ନାଚୁଥିଲା ଖାଲି। ଆଉ ବହୁତ ସାରା ଭିଡ଼ିଓ ମୁଁ କରିପାରିନଥିଲି ତା ନାଚର।
କେତେ ଆଉ ସେଇ ଅର୍କେଷ୍ଟ୍ରା ଗୀତରେ ନାଚ ହେବ? ସେଥିରୁ ବୋର୍ ହେଇକି ପଳେଇ ଆସିଲୁ ଆମେ ସବୁ ପଞ୍ଜାବୀ ଢୋଲ ବାଜାରେ ନାଚିବା ପାଇଁ। ଦେଖନ୍ତୁ କେମିତି ଭିଡ଼ିଓ। ଏମିତି ନାଚି ନାଚି ଆସିକି ପହଞ୍ଚି ଯାଇଥିଲୁ ଝିଅ ଘର ଦୁଆର ମୁହଁରେ। ତ ସେଇଠି ଭାଇ କହୁଛନ୍ତି, ଯେତିକି ନାଚିବା କଥା ନାଚିଯାଅ, ମାନେ ମୋ ଭିଣେଇ କହୁଛନ୍ତି, ଯେତିକି ନାଚିବାର ଅଛି ନାଚିଯାଅ, ସେତିକି ନାଚିଥାଅ, ଆଉ ଲାଷ୍ଟ ଟାଇମ୍ ନାଚିଥାଅ, ଆଉ ତାପରେ ଆଉ ନାଚିବନି। କିନ୍ତୁ ସେଇଠି ନାଚିବା କ'ଣ, ବେଶୀ ନାଚ ଆରମ୍ଭ ହେଇଗଲା, ଯେହେତୁ ଫ୍ୟାମିଲି ସବୁ ଗ୍ୟାଦରିଂ ହେଇକି ସେଇଠି ନାଚିଲେ। ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିଯାଇଥିଲା, ମାନେ ଫ୍ୟାମିଲି ମ୍ୟାରେଜଟା। ଏ ଭିଡ଼ିଓରେ ସବୁ ମାମୁଁ, ମଉସାମାନେ ଏବଂ ସବୁ ଅଜା ସମସ୍ତେ ମିଶିକି ଭଲସେ ମଜା କରିକି ନାଚିଛନ୍ତି। ଦେଖନ୍ତୁ, ଭଉଣୀମାନେ ବି ସବୁ ମାମୁଁ, ମଉସା, ମାଉସୀ ଆଉ ସମସ୍ତେ ମିଶିକି ନାଚିଛନ୍ତି। ତ ଭାରି ମଜା ଆସିଯାଇଥିଲା ଏ ଭିଡ଼ିଓରେ। କିନ୍ତୁ ମୁଁ ସେଇଠି ଏତେ ଟାୟାର୍ଡ଼ ହେଇଯାଇଥିଲି, ମୁଁ ଯାଇକି ବସି ଯାଇଥିଲି। ଆଉ ଝିଅ ମୋର ଯାଇକି ମାମା ବାବାଙ୍କ ପାଖରେ ବସିଥିଲା, ଯେହେତୁ ମାମା ବାବାଙ୍କ ଆଣ୍ଠୁ ପେନ୍ ହେଉଥିଲା, ସେମାନେ ଆସିପାରିନଥିଲେ, ଗାଡ଼ିରେ ବସିଥିଲେ। ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଭିତରକୁ ମୁଁ ପଶିବାକୁ ଗଲାବେଳକୁ ଲାଷ୍ଟକୁ ଷ୍ଟାର୍ଟ ହେଇଯାଇଥିଲା ମୁଁ ଯେଉଁ କହିଥିଲି ଗ୍ୟାଦରିଂ ବାଲା ଭିଡ଼ିଓ। ତ ଆଉ କଣ୍ଟ୍ରୋଲ୍ ନ କରିପାରି ମୁଁ ବି ପଳେଇଗଲି ଦେଖିବା ପାଇଁ। ତ ମୋର ଆଉ ପେସେନ୍ସ ନଥିଲା ତ ନାଚିବା ପାଇଁ, ତ ତାଙ୍କ ଭିତରକୁ ପଳେଇଗଲି, ଦେଖିବି ସେମାନେ କେମିତି ସବୁ ନାଚୁଛନ୍ତି। ଦେଖନ୍ତୁ ଭିଡ଼ିଓ।
ପରିଶେଷରେ ସବୁ ନଚା କୁଦା ଡିଆଁ କୁଦା ପରେ ପଶିଗଲୁ ଆମେ ଭିତରକୁ। ଆଉ ଦେଖନ୍ତୁ, ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆମ ନୂଆ ଭାଉଜ କେମିତି ଅଛନ୍ତି।
ଖୁସିରେ କହୁଛ ନା କାନ୍ଦିକି କହୁଛ? ଅତି ଏକ୍ସାଇଟେଡ୍। ଇଏ ଆମର ନୂଆ ବୋହୂ।
ତ ଭାଉଜକୁ ଦେଖି ସାରିକି ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ ଖାଇବାକୁ। ଖାଇ ପିଇ ସାରିକି ଲାଷ୍ଟ ଗୋଟେ ପାନଟେ ଖାଇଗଲୁ। ପାନ ଖାଇସାରିକି ବାହାଘର ଦେଖିଯିବୁ, ଚାଲନ୍ତୁ।
କଣ ମୋ ଝିଅ କରିଦେଲା।
ତ ଏସବୁ ଦେଖି ସାରିକି ଆମେ ଚାଲି ଆସିଲୁ ଘର ଅଭିମୁଖେ।
ତାକୁ ନେଇଗଲ, ତମ ଘର ରଖିଦବ, ଲୁଗାପଟା ସଫା କରେଇବ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଉ ଗୋଟେ ଭିଡ଼ିଓ ରହିଯାଇଥିଲା, ଲାଷ୍ଟକୁ ମୁଁ ତାକୁ ଦେଇଦେଇଛି। ତ ଲାଷ୍ଟ ଭାଇ ପାଇଁ ଆମେ ଡେଡିକେଟ୍ କରିକି ଗୋଟେ ଡ୍ୟାନ୍ସଟେ କରିଥିଲୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ ଏବଂ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓସ୍ ଆପଣମାନେ ପାଇପାରିବେ।